Friends, welcome to our new vlog. ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା କାଲି ଯେ ଭିଡ଼ିଓ ବନା ହେଇଥିଲା ତାକୁ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ବହୁତ ଟାଇମ୍ ଲାଗିଲା। ତାଙ୍କର ମୁଣ୍ଡ ବିନ୍ଧୁଛି, ସେ ଶୋଇଛନ୍ତି। ଏଠି କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି, ଦେଖନ୍ତୁ ବା କୁମ୍ଭକର୍ଣ୍ଣ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କ'ଣ ହେଉଛି। ଆମ ଘରେ ଆଜି ପିଠା ହେବ। ମୋ ବୋଉ ଏଠି ପିଠା ହେବା ପାଇଁ ସବୁ ସଜାଡ଼ୁଛି। ପିଠା ହେବ, ଚାଲୁଣିଟା ଦେଇଦେବା। ନାଇଁ, ବାହାରେ ବର୍ଷା ହେଇକି କେମିତି ସବୁ ହେଇଯାଇଛି। ଏବେ ଟିକେ ସମୟ ଆଗରୁ ବର୍ଷା ହେଇକି ଆମ ରୋଷେଇ ଘରଟା ବି ଭାଙ୍ଗି ଯାଇଥିଲା, ଏବେ ସଜଡ଼ା ହେଇଛି। ଆଉ ଏବେ ପିଠା ବୋଉ ଆଉ ମୁଁ ମିଶିକି କରିବୁ। ମୋତେ ତ ପିଠା ଭଲସେ କରି ଆସେନି, ବୋଉ ଶିଖେଇଦେବ। ଆଉ ଦୁଇ ଜଣ ମିଶିକି କରିବୁ। କ'ଣ ପିଠା ହେବ ସେଇଟା ପିଠା ହେଲା ବେଳେ ଆପଣମାନେ ଦେଖିବେ। ପିଠା ପାଇଁ ଚୁନା ତିଆରି କରାହେଉଛି, ମିଶିକି କରିଦେବା ଟିକେ ଚୁନା। ଏଇଟା ଛେଚିବୁ ନା ଏଇ ନଡ଼ିଆ?
ହଁ, ତାକୁ ଛେଚି
ପଛରେ ଛେଚିବୁ।
ଚକୁଡ଼ି ତାକୁ।
ଆରେ, କୁମ୍ଭକର୍ଣ୍ଣ ଏଠି ଶୋଇଥିଲେ, କୁଆଡ଼େ ପଳେଇଗଲେ? କାହାକୁ ଦେଖୁଛ ଏଠି?
ଆରେ, ମୁଁ ଦେଖୁଥିଲି ସୂର୍ଯ୍ୟଟା କୋଉ ପଟେ ଉଦୟ ହେଇଛି ଆଜି। ଆଉ ତୁମେ ଆଜି ଷ୍ଟାର୍ଟ କରିଛ ବ୍ଲଗିଂ, ମୁଁ ଦେଖିବିନି ନା କ'ଣ? ସୂର୍ଯ୍ୟ ଆଜି ଦେଖା ହିଁ ଯାଉନି ଟୋଟାଲି। ଆରେ, ଏମାନେ ତ ଚାଲାକ ହେଇଗଲେଣି, ଭବିଷ୍ୟତରେ ମୋତେ ଚ୍ୟାନେଲରେ ବାହାର କରିଦେଇକି ସିଏ ତାଙ୍କର ଭିଡ଼ିଓ ବନେଇବେ।
ବର୍ଷା ହେଇଛି।
ଆରେ, ମୋ ଉପରେ ରିସ୍କ ଅଛି କି ଏବେ?
ଶୋଇଥିଲା, ମୁଣ୍ଡ ବିନ୍ଧୁଥିଲା କହିଲେ।
ମୁଣ୍ଡ ବିନ୍ଧୁଥିଲା ପ୍ରବଳ, ବିଶ୍ୱାସ କରନ୍ତୁ। କାଲିକାର ବ୍ଲଗ୍ଟା ବହୁତ ଲମ୍ବା ହେଇଛି, ତାକୁ ଯେଉଁ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଲାଗିଗଲା। ତାପରେ ଯେଉଁ ଆଙ୍ଗେଲିଙ୍କର ଏଠି ଯେଉଁ ନେଟୱାର୍କ, ବିଶ୍ୱାସ କରିବେନି, ଏଇ ଯେଉଁ କଥା କହିଲା ଉ ଏଇ ଆ ଉ ଇ ଆ, ଏମିତି କଥା ଯେଉଁ ଶୁଣାଯିବ, ସେଇ ନେଟୱାର୍କରେ ଯଦି ଆପଣ 5 GB 6 GB upload କରିବେ, ତାହେଲେ କେଉଁ ପ୍ରକାର ଟାଇମ୍ ଲାଗିବ ଆପଣ ବୁଝିପାରୁଥିବେ। ଅପଲୋଡ଼ କରିକି ତା କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଉଠିକି ମୋତେ ମାନେ ଶୋଇଥିଲି, ମୋତେ ଭାଇବ୍ରେସନ୍ ହେଲା ଭଳିଆ ଶୁଣାଗଲା, ଦୁମ୍ ଦୁମ୍ ଦୁମ୍। ଆସିକି ଦେଖିଲା ବେଳକୁ ଗେଲିଙ୍କର ପିଠା ହେବ। ମୁଁ ମନା କଲି, ମୁଁ କହିଲି ଉପର ମନରୁ ମନା କଲି ଯେ, ମୁଁ କହିଲି କାହିଁ ପିଠା କରୁଛ, କରନି ସେଗୁଡ଼ା, ମୋତେ ସେମିତି ଇଚ୍ଛା ନାହିଁ, ଉପର ମନରୁ। କହିଲେ ନାଇଁ କରିଦେବା। ମୁଁ ଆଉ ଜବରଦସ୍ତି କଲିନି, କାଳେ କ୍ୟାନସେଲ୍ କରିଦେବେ, ସେଇଥିପାଇଁ କର ଆଉ ଠିକ୍ ଅଛି।
ମୁଁ ଶୁଣିଦେଲି, କହିଦେବି।
ହଁ। ଆରେ, ଏମାନେ ତ ପାଖାପାଖି ଭିଲିଆନ ରହିଛନ୍ତି ସମସ୍ତେ।
ଦେଖ ଦେଖ, କାଉକୁ ଖାଇବାକୁ ଦେଇଥିଲା, ଖାଇନି।
କାଉକୁ ଏଠି ଖାଇବା ପାଇଁ ଦିଆହେଇଛି ଚୁଡ଼ା ହେଲା। କାଉ କିନ୍ତୁ ଆଙ୍କର ଯେଉଁ ଏଠି ଅଛି, ସିଏ ପୁରା VIP କାଉ, ସେ ଚୁଡ଼ା ଫୁଡ଼ା ଖାଏନି। ତାଙ୍କ ପାଇଁ ଦରକାର ବ୍ରିଟାନିଆ, ମେରିଗୋଲ୍ଡ ଫେରିଗୋଲ୍ଡ ଦରକାର, ନହେଲେ ଫ୍ରୁଟ୍ କେକ୍ ଦରକାର। ସେ ସବୁ ନର୍ମାଲ ଜିନିଷ ଖାଏନି। କୁରକୁରେ ବି ଖାଇବନି, ତା ରାଗ ଲାଗୁଛି, ସେ ଖାଇବନି।
ରାଗ ଲାଗୁଛି, ତା ଛୁଆ ଖାଇପାରୁନି।
ହଁ, ସେ ବିସ୍କୁଟ୍ ବି ଖାଇବ ଯଦି ଲୁଣି ବିସ୍କୁଟ୍ ଥିବ ପୁରା ବଢ଼ିଆ, ଡାଇବେଟିସ୍ ଫାଇବେଟିସ୍ ଯଦି ନଥିବ ସେ ତାକୁ ଖାଇବ ହେଲା। VIP କାଉ ଅଛି, ସେ କାଉ ମୋତେ ଦେଖିଲା ବେଳେ ବେଶୀ ଭୋଗଉଛି। କ'ଣ ଯେ ତାଙ୍କ ଜ୍ୱାଇଁକୁ ଦେଖିକି କ'ଣ ଭାବୁଛି ମୁଁ ଜାଣିପାରୁନି। ଛାଡ଼ନ୍ତୁ ଆଜି।
ସେ କାହାକୁ ମାଗିଲେ ଦେବେନି, ଯାଇକି ମାଗିଲେ ଦେବେ, ସେଇଥିପାଇଁ କହୁଛି।
ହଁ ପରା, ସେ କାଉ ବି ମାନେ ତାଙ୍କ ଘର କାହାକୁ ମାଗୁନି, ମୋତେ ଆସି ମାଗୁଛି, ଏଇ ଦେ ରେ ଦେ, ଏ ଜ୍ୱାଇଁ ଦେ, ଏମିତି କହିକି ସବୁବେଳେ ଖା ଖା ଖା। ଗୋଟେ ଦିନ ଧରିକି ଖାଇଦେବି ଯେ ଖାଉ ସେ ଏକାଥରେ। ହଉ ଛାଡ଼ନ୍ତୁ, ଆଜି ତାଙ୍କର ପିଠା ହେଉଛି ଗେଲିଙ୍କର, ଦେଖିବା କ'ଣ ପିଠା ହେଉଛି, ଆଜି ଟିକେ ଖାଇଦେବା। ଆଉ ବର୍ଷା ପାଗ ଯେଉଁ ପ୍ରକାର ହେଇଛି, ତାଙ୍କର ପବନ ଏତେ ଜୋର ହେଇଛି, ହେଇ ଦେଖୁଛନ୍ତି ଏଗୁଡ଼ାର ପୁରା କଦଳୀ ଗଛରେ କେମିତି ଭାଙ୍ଗି ପଡ଼ିଛି। ଆଉ ତାଙ୍କର ଯେଉଁ ରୋଷେଇ ଘର ସିଏ ତ ପୁରା ଭାଙ୍ଗି ଯାଇଥିଲା, ଏଇଟା ପୁରା ଭାଙ୍ଗି ସେ ଉପରେ ଯେଉଁ ଆଜବେଷ୍ଟର ଭାଙ୍ଗି ଗଳି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରାହେଇଛି ଏବେ, ଆଉ ସଜଡ଼ା ସଜଡ଼ି କରିକି ରଖିଛନ୍ତି। ଆଉ ବାସ୍ ଏମିତିଆ କଥା। ଆଜି ମାର୍କେଟ ଫାର୍କେଟ ଯିବା ପାଇଁ ବି ଇଚ୍ଛା ହେଉନି। କାଲି ବି ମାର୍କେଟ ଯାଇନୁ, ଆଜି ବି ଯିବାର ନାହିଁ। କାଲି ସନ୍ଧ୍ୟାବେଳେ ଯାଇଥିଲୁ। ଆକ୍ଚୁଆଲି କାଲି ଯେଉଁ ଭିଡ଼ିଓ ବନେଇ ସାରି ସନ୍ଧ୍ୟାବେଳେ ଯାଇଥିଲୁ ଚାଟ୍ ଖାଇବା ପାଇଁ। ଏଇ କ'ଣ ମାର୍କେଟ ସେଇଟା, ରେଭଣା ଯାଇଥିଲୁ।
ମାର୍କେଟ ନୁହଁ ସେଟା।
ହଁ, ସେ ମାର୍କେଟ ଛୋଟ ମାର୍କେଟ ହେଲେ ମାର୍କେଟ ଆଉ। ଓକେ, ଚାଲନ୍ତୁ ପିଠା ହେଇଯାଉ, ଦେଖିବା କ'ଣ ପିଠା ହେଉଛି ଆଉ। ଓକେ, ଏବେ ଗେଲି ଆମର ଏଠି ବସିକି ନଡ଼ିଆ କୋରାକୋରି କରୁଛନ୍ତି ପିଠା କରିବା ପାଇଁ। ଆକ୍ଚୁଆଲି ମୋତେ ଗୋଟେ ଜିନିଷ ତମେ ଟିକେ ନଡ଼ିଆଟା ଦେଖେଇଲ।
ୟା ଭିତରେ ଦେଖନ୍ତୁ, ୟା ଭିତରେ ନଡ଼ିଆ ଅଛି। ଆପଣ କୁହନ୍ତୁ, ଆକ୍ଚୁଆଲି ଘଟଣାଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ନଡ଼ିଆ ସିଏ କୁରି ସାରିଥିଲେ। ମୁଁ ତାଙ୍କୁ କହିଲି, ଗେଲି ତୁମେ ଯେଉଁ ନଡ଼ିଆ କରୁଥିଲ, ମୁଁ ଟିକେ ସର୍ଟ ଗୋଟେ ନେଇଥାନ୍ତି। ସେ କହିଲା, ଠିକ୍ ଅଛି, କ୍ୟାମେରାଟା ନେଇକି ଆସ, ମୁଁ ଆଉ ଥରେ ସେଇଟାକୁ ଠିକ୍ ନେଇ ଆସିଛି। ଦେଇକି କୁରୁଣି ହେରିକା ନେଇକି ପଳେଇ ଯାଇଥିଲେ। ସେ ଆଉ ଥରେ ସିଆଡ଼େ ଗୋଟେଇକି ନେଇ ଆସିକି କରୁଛନ୍ତି। କେତେ ଖୁଚୁରା ବୁଦ୍ଧି ୟାଙ୍କର!
ଏଇ ବୁଦ୍ଧିଟା ମୋର ନା ତୁମେ କହିଲା?
କି ଆଶ୍ଚର୍ଯ୍ୟ କଥା! ତୁମେ କ'ଣ ଜ୍ୱାଇଁକୁ ସମ୍ମାନ ଦଉନ?
କଣ?
ଏଇ, ଜ୍ୱାଇଁକୁ ସମ୍ମାନ ଦଉନ, ମାରି ଚାଲିଛୁ ଟୋଟାଲି। ହେଇ ହେଇ ହେଇ, ଜ୍ୱାଇଁକୁ ସମ୍ମାନ ମିଳୁନି। ଛାଡ଼ନ୍ତୁ ତ ସେ
ଶୁଣ, ବାପା ସେଇ ଘରେ ଶୋଇଛନ୍ତି।
କ'ଣ ହେଲା?
ବାପା ସେଇ ଘରେ ଶୋଇଛନ୍ତି। ଏ ଜାଣିଥିଲ?
ଆରେ ମୁଁ ଏଠି ଯେତେବେଳେ ଡେଉଁଥିଲି ଯେଉଁ ପ୍ରକାର, ତ ବାପା ସେଠିକି ଟିକେ ଶୋଇଛନ୍ତି ରୁମ୍ରେ। ଆଶ୍ଚର୍ଯ୍ୟ, କହିବନି ନା କ'ଣ ଭାବିବେ ସେ, କହିବେ ଶଳା ଖରାବେଳିଆ ଜ୍ୱାଇଁଟା। ଆରେ ଏମାନେ ତ ଏଠି ପ୍ଲାନିଂ କରିକି ମୋ ଇଜ୍ଜତରେ ବେଣ୍ଡ ବାଜା ବଜାଉଛନ୍ତି। ଆକ୍ଚୁଆଲି ଆପଣ ସମସ୍ତେ ଯେଉଁ କମେଣ୍ଟ କରି କହୁନଥିଲେ କି ଭାଇ ତମର କ'ଣ ଫ୍ୟାମିଲି ଆଉ କେହି ନାହାନ୍ତି କି, ଗେଲିଙ୍କର ଫ୍ୟାମିଲି କେହି ନାହାନ୍ତି କି, ତାଙ୍କୁ କାହିଁକି ଦେଖାଉନ? ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଘରେ ସମସ୍ତେ ଅଛନ୍ତି, ଭିଡ଼ିଓ ପାଇଁ ସମସ୍ତେ କମ୍ଫର୍ଟେବଲ୍ ହୁଅନ୍ତିନି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସେଥିପାଇଁ ଆମେ ସମସ୍ତଙ୍କୁ ଦେଖିପାରୁନି। ଆଉ ଗୋଟେ କଥା ହେଉଛି, ଆମେ ହେଉଛୁ ସମସ୍ତଙ୍କଠୁ ସାନ, ବୁଝିପାରୁଛନ୍ତି ତ? ସାନ ହେଇକି କେମିତି କ'ଣ ସେମାନଙ୍କୁ ଜବରଦସ୍ତି କହିବୁ କ୍ୟାମେରାକୁ ଆସ, ଭିଡ଼ିଓରେ ରୁହ, ଟିକେ ବୁଝିପାରୁଥିବେ ଆପଣ। ବୁଝିଲା ସୁଝିଲା ଲୋକ ହେଇକି ଯଦି ଆପଣ କହିବେ ଏମିତି ଭଲ ଲାଗିବନି ନା। ତ ଯେତେବେଳେ ଯାହାକୁ ସୁବିଧା ହେଲା ତାକୁ ଆମେ ଟିକେ ରଖିଦେଉଛୁ। ଆପଣ ଯଦି ସବୁ ଭିଡ଼ିଓକୁ ଦେଖୁଥିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ସମସ୍ତଙ୍କୁ ଦେଖି ସାରିଥିବେ। ଆଉ ଯଦି ସବୁ ଭିଡ଼ିଓକୁ ଦେଖୁନଥିବେ, ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ପେଶାଲି ଦେଖିବେ ବୋଲି କହୁଛନ୍ତି, ତାହେଲେ ଏତେ ଜଲ୍ଦି ସେଇଟା ସମ୍ଭବ ନୁହେଁ। ଯେବେ ସମ୍ଭବ ହେବ ସେବେ ଦେଖିବେ। ଆଉ ନା କ'ଣ କହୁଛ ଖାଲି? ଠିକ୍ କଥା କହିଲି ତ?
ମୁଁ ତ ଡରୁଆ ଅଛି, ସେ
ହଁ, ଇଏ ତ ଡରୁଆ ଅଛନ୍ତି, ମୁଁ ଖାଲି ଯାହା ଟିକେ ସାହସୀ ଅଛି ବୋଲି ମୁଁ ଟିକେ ଜଗି ରଖିକି କରିଦେଉଛି, ଆଉ କ'ଣ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଗେଲିଙ୍କ ଘରେ କିଏ କିଏ ଅଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ଗେଲିଙ୍କର ବାପା ବୋଉ ଅଛନ୍ତି, ଆଉ ତାଙ୍କର ଗୋଟେ କୂଳନନ୍ଦନ ଅଛନ୍ତି, ମାନେ ଭାଇ, ଆଉ ତାଙ୍କର ଜଣେ ବଡ଼ ଭଉଣୀ ଯାହାଙ୍କର ବାହାଘର ଅଲରେଡ଼ି ହେଇସାରିଛି। ଆଉ ଗେଲି ତ ଏବେ ଜଷ୍ଟ ବାହା ହେଲେ, ମୁଁ ନେଇ ପଳେଇଥିଲି। ଆଉ ଜାଣିଛନ୍ତି ଆଉ ଘଟଣାଟା ମୁଁ ଆପଣ। ଆରେ ସେଟା କ'ଣ କରୁଛୁ କି? ନଡ଼ିଆରେ ଚିନି ଲୁଣ ଗୋଳଉଛୁ, ଟିକେ ଦେଲ ଦେଖିବା କେମିତି ହେଇଛି। ଦେଲ ଟିକେ, କିଏ ଆସିଯିବେ, ଜଲ୍ଦି ଦଉନ। କିଏ ଆସିଲେ କି? ନା ନା, କିଏ ଆସିନି। ଦେ ଟିକେ ଖାଇକି ଦେଖିବା। ବଢ଼ିଆ ହେଇଛି,
ବନେଇଛି।
ଜବରଦସ୍ତ ହେଇଛି। ହଁ, ନଡ଼ିଆରେ ଚିନି ଗୋଳେଇ ଖାଇବେ, ଅଲଗା ପ୍ରକାର ଟେଷ୍ଟ ସତରେ।
ନିଅ।
ନା ନା, ସବୁ ଯଦି ମୁଁ ଖାଇଦେବି ପୁଣି ସତରେ ମୁଁ କହିବା ସବୁ ଖାଇଗଲା ଜ୍ୱାଇଁ।
ଆଉ ନିଅ। ଆଉ ଅଛି, ନିଅ।
ଯେମିତି ଡାଲି 3 କିଲୋ ଖାଇଛୁ ବୋଲି ତୁମେ ଲିଷ୍ଟ କରି ପକେଇଥିଲ ମୋ ଆଗରେ।
ନିଅ ନିଅ ନିଅ।
ତୁମେ ଖାଅ।
ମୁଁ ଖାଇବିନି।
Thank you.
ଚିନି ଠିକ ଅଛି ନା?
Thank you for the ମୋ ମନ ବୁଝିକି ଦେଇଥିବାରୁ।
ଚିନି ଠିକ ଅଛି।
ହଁ।
ଆଉ ନା ଆଉ ପଡ଼ିବ?
ନା, ମିଠା ଅଛି, ପୁରା ପୁରା ଟେଷ୍ଟି, ଜବରଦସ୍ତ। ପିଠା ପାଇଁ ଗେଲିଙ୍କର ସେ ଚୁଲିରେ କଢ଼େଇ ବସେଇଛି, ଚୁଲି ଲଗା ହେଇନି, ଲଗା ହବ। ଓକେ, ଆଉ ଏଠି ଗୋଟେ ବେଲା ରଖା ହେଇଛି, ବୋଧେ ଏଥିରେ ପିଠା ବନେଇକି ରଖାଯିବ। ତାଟିଆ ରଖା ହେଇଛି, ଏଥିରେ ବାଢ଼ିକି ମୋତେ ଦିଆଯିବ ସାଙ୍ଗେ ସାଙ୍ଗେ। ଏଥିରେ ବେଲା ରଖା ହେଇଛି, ବେଲାରେ ପାଣି ରଖା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଖାଇଲା ପରେ ପାଣି ପିଇବି, ଏମାନେ ପାଣି ହାତ ଧୋଇବେ।
ହାତ ଧୁଆ ହବ।
ଆଉ ଏଥିରେ ଯେଉଁ ଚାଉଳ ଗୁଣ୍ଡ କରି ତା ପାଣି ମିଶେଇ ରଖାହେଇଛି, ଏଇଆ ତ ରାଇଟ୍। ଆଉ ଏଠି ନଡ଼ିଆ ଫଡ଼ିଆ ହେଲାଣି, ହବ। ହଁ, ଜଲ୍ଦି ବନାଅ, ଜଲ୍ଦି ବନାଅ। ହଁ, ମୁଁ ଖାଇବା ପାଇଁ ରେଡ଼ି ଅଛି। ନା ନା, ମୁଁ ଖରାପ ଭାବୁନି, ଖାଲି ପିଠା ଦେଲେ ବି ଖାଇଦେବି। ଗେଲି ଗେଲି, ସତ କହିଲେ ବାପା ରୁମ୍ରେ ଶୋଇଥିବେ, ଟିକେ ଦେଖି ଆସ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହୁଛି ଗେଲି, ଯଦି ବାପା ଥିବେ ମୁଁ ଆଜି ଗୋଟେଇକି ପଳେଇଯିବି। ଅଛନ୍ତି? ଭଗବାନ, ବାପା ରୁମ୍ରେ ଶୋଇଛନ୍ତି, ମୁଁ ଏଠି ଘାଡ଼ୁ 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 ଡାକୁଛି ହେଲା। ମୁଁ ଆଜି ପଳେଇଯିବି ହେଲା, ମଜା ଲାଗୁନି ଜିନିଷ ଗୋଟା, ମୁଁ ପଳେଇଯିବି। କ'ଣ ଭାବିଥିବେ ଯଦି ତାଙ୍କ ବାପା ଶୁଣିଥିବେ, ଭାବିବେ ଇଏ ଟୋଟାଲ୍ ଖରାପ ଭଳିଆ ଜ୍ୱାଇଁ। ହେସ୍ ହେସ୍, ଠିକ୍
ଖରା ଭଳିଆ ମାନେ କଣ?
ପୁରା ଖତରା ବାତରା ଏଇଆ ଭାବିଥିବେ ହେଲା। ହଁ, ମୁଁ ସତରେ ସେଇଆ ଯେ, ହେଲେ ଗୋଟେ ଜାଣିଯିବେ, ମୁହଁରେ କହିଦେବେ ଲୋକ, ଗୋଟେ ଖରାପ ଲାଗିବନି ନା? ଗଛ ଗଲି ଡ୍ରେସ୍ ତ ତୁମେ ଗଛ ଭିତରେ ହଜିଯିବ, ତୁମେ ଦୌଡ଼ିକି ଯାଇକି ତା ଭିତରେ ଲୁଚିଯାଅ। ତାହେଲେ ଆମେ ଦୁଇ ଜଣ ଲୁଚା ଲୁଚି ଖେଳିବା, ତୁମେ ଦୌଡ଼ିକି ଗଛ ଭିତରେ ଡେଇଁ ପଡ଼ିବ, ଗ୍ୟାରେଣ୍ଟି ଦେବି ତୁମେ ଗାୟବ ହେଇଯିବ, ତୁମକୁ ମିଳିବନି ଖୋଜି।
ମୁଁ ପିଠା କରେ, ତୁମେ ଖୋଜିବ ପଛରେ।
ପିଠା କରିବ? ଓକେ, କରିଦିଅ। ପିଠା ଏବେ ଆରମ୍ଭ ହେଇଯାଇଛି। ବାସ୍, ଏଇଠି ଦୁଇଟା ବି ହେଇଗଲାଣି। ଧୁଆ।
ମାନେ ସିଷ୍ଟମଟା ହେଉଛି କେମିତି, ଆଗ ସେ ଯେଉଁ ପିଠା ପାଣିଟା ଅଛି, ମାନେ କ'ଣ ନା ମୁଁ ତ କହିପାରିବିନି, ଛାଡ଼, ମୋ ମୁଣ୍ଡରେ ପଶିବନି। କି ଧୂଆଁ ବେ!
ଧୂଆଁ ପଟକୁ ଯାଅନି।
ଛାଡ଼, ହେଇସାରୁ ମୁଁ ଖାଇଦେବି ହେଲା। ପିଠା ଏବେ ଆମର ଗେଲି ପୁରା ସଜେଇ ସଜେଇ ପୁରା ଗରମ ଗରମ ପିଠା ନେଇ ଆସିଛନ୍ତି। ତିନିଟା ଦେଇଛି, ମୁଁ ଏତେ ଖାଇପାରିବିନି, ୟା ଭିତରେ ଗୋଟେ ହିଁ ଖାଇବି।
ଖା ଖା।
ଚାଲ, ଜ୍ୱାଇଁ ତାଙ୍କ ସିଂହାସନରେ ବସି ପଡ଼ିବେ। ବାସ୍, ଏବେ ପିଠାଟାକୁ ଟେଷ୍ଟ କରିବା। ତୁମେ ନଉନ,
ମୁଁ କରିସାରେ, ମୁଁ କରିସାରେ ଟିକେ।
ନିଅ। କରିସାରିଲା ପରେ। ଆରେ ମୁଁ ତିନିଟା ଖାଇପାରିବିନି, ଅଇଁଠା କରିବିନି ବେକାର, ମୁଁ ଗୋଟେ ହିଁ ଖାଇବି।
ଖାଅ, ମୁଁ ଖାଇଦେବି।
ଖାଇଦେବ ତ? ଓକେ, ଚାଲ ଖାଇଦେବା। ଇଏ ଭାଲ ଗରମ ହେଇଛି, ମୁଁ ତାକୁ ଏଇଠି ଜଙ୍ଘ ଉପରେ ରଖିଦେଲି, ବାବାଲ ଗରମ। ଏଇଠି ତଳେ ରଖୁଛି।
ଆଉ ଗୋଟେ ଚେୟାର ନେଇ ଆସ।
ନାଇଁ ଥାଉ, ଖାଇକି ଦେଖିବା ଗେଲି ତିଆରି କରିଛନ୍ତି କେମିତି ଲାଗୁଛି। ପୁରା ଜବରଦସ୍ତ, ସିରିୟସଲି ଗରମ। ଗେଲି ତାକୁ ଫୁଙ୍କିକି ଥଣ୍ଡା କରୁଛନ୍ତି। ନାଇଁ ନାଇଁ, ତୁମେ ସେଇଟା ଖାଅ।
ଥଣ୍ଡା ହେଇଯାଇଛି।
ଆରେ ମୁଁ ଖାଉଛି ପରା।
ମୁଁ ଖାଇବି ପରେ।
ଖାଉ ଖାଉ ଖାଉ, ତାହେଲେ ମୁଁ ଖାଇଦେଉଛି। କେମିତି ଲାଗୁଛି? ଭଲ ତ କହିବନି, ନିଜେ କରିଛ ଆଉ କହିବନି।
ଭଲ ଲାଗୁନି।
ନାଇଁ ନାଇଁ, ସତରେ ଭଲ ଲାଗୁଛି। ଗେଲିର ଘରେ ଏଥର ଆସିବାର ପ୍ରଥମ ଥର ଆଜି ପିଠା ଖାଉଛୁ। ଆଗରୁ ଆସିଛି ଯେ ଖାଇଛି, ଏଥର ଫାଷ୍ଟ।
ଏ ଥଣ୍ଡା କରିଦିଏ।
ରଖ, ଆଉ ଖାଇବ, ଆଉ ଖାଇବନି।
ପିଠା ହେଇଗଲା ନା?
ହୁଁ। ଗେଲି, ମୋତେ ଗୋଟେ କଥା କୁହ, ତୁମେ ତ ଏବେ ନିଜେ ଭିଡ଼ିଓ ଫିଡ଼ିଓ ବନେଇଲନି, ଯାଇକି ଆରମ୍ଭ କଲନି, ଭବିଷ୍ୟତରେ ତୁମେ ଯେତେବେଳେ ବଡ଼ ୟୁଟ୍ୟୁବର ହେଇଯିବ, ମୋତେ ସେତେବେଳେ ଚିହ୍ନି ପାରିବ ତ? ମୋତେ ତୁମେ ନହେଲେ ଗୋଟେ କାମ କରିବ, ଆସିଷ୍ଟାଣ୍ଟ ହେରିକା ରଖିବ, ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେବି।
ନା ନା,
ଆରେ ମୁଁ ରଖ, ତୁମେ ଯାହା କଲେ ତ ରଖିଥାନ୍ତ, ମୋତେ ରଖିବ।
ମୁଁ ନିଜେ ନିଜେ କରିଦେବି ସବୁ।
ନିଜେ କରିଦେବ? ଆରେ ମୋତେ ରଖ, ହେଲ୍ପ ପାଇବ।
ହୁଁ।
ନାଇଁ ନାଇଁ ନାଇଁ, ମୁଁ ପିଠା ଖାଇବିନି। ମୋତେ ମୋ କଥା କ୍ଲିୟର କର। ଏବେ ମୋତେ କଥା କ୍ଲିୟର କର, ଏଥର ତୁମେ ମୋତେ ରଖିବ ତ ଯେତେବେଳେ?
ନା ନା,
ଏ ରଖୁନ, ସ୍ୱାର୍ଥପର ଭଳିଆ କାହିଁ ହେଉଛ? ଆଜି ଯାଏ ମୁଁ ଯେ ହ୍ୟାଲୋ ଫ୍ରେଣ୍ଡ ହ୍ୟାଲୋ ଫ୍ରେଣ୍ଡ କରୁଥିଲି, ମୋର ମୂଲ୍ୟ କ'ଣ ରହିଲା?
କାନ୍ଧରେ କାନ୍ଧରେ ପାଦ ରଖି ଉଠିଲା ପରେ ଆଉ କିଏ ପଚାରେ ନା ପରେ।
ମୋତେ କପି କରିକି ଭିଡ଼ିଓ ବନେଇବ, ଲାଷ୍ଟ ମୋତେ ବି ପଚାରିବନି?
ହୁଁ।
ହଁ, କେମିତି ଅଭ୍ୟାସ।
କାଇଁ ଏତେ ଲୋକ କପି କରୁଛନ୍ତି, କାହାକୁ କହୁନ, ମତେ କାହିଁ କହୁଛ?
ଏତେ ଲୋକ କପି କରୁଛନ୍ତି, ମାନେ ଯେଉଁମାନେ କପି କରୁଛନ୍ତି ସେମାନେ ଆଗରୁ ମୋଠୁ ଶିଖୁଥିଲେ, ଏବେ ଯାଇକି ମୋଠୁ କପି କରିକି ଭିଡ଼ିଓ ବନଉଛନ୍ତି, ଲାଷ୍ଟ ମୋତେ ବି ପଚାରୁନାହାନ୍ତି।